କହୁଥିଲୁ?
ଲାଲବାଗ ପାର୍କରେ ଥଣ୍ଡା ପିଇବା ପଡ଼ିଗଲା ମହଙ୍ଗା। 15 ଟଙ୍କା ଥଣ୍ଡାକୁ 30 ଟଙ୍କା।
ପହଞ୍ଚି ଯାଇଛୁ ଆମ ଗାଁର ବରଗଛ। ସେଇଟା ଆମ ଗାଁ ହେଉଛି ବରଗଛ। ବାଙ୍ଗାଲୋର ଲାଲବାଗ ପାର୍କ, କର୍ଣ୍ଣାଟକ। ଜାଗା ଦେଖ। ମହୁଲ ପଡ଼ିଛି, ମହୁଲ ପଡ଼ିଛି ଘୁଟ। ବର ଗଛଟା ସେଇ ଭିତର ଆଡ଼େ ଭଲ ଜାଗା ଅଛି ବୋଲି କହୁଛନ୍ତି, ଯିବା କଥା। ଦେଖିବା ଭିତରେ କେମିତିଆ ଜାଗା ଅଛି, କେମିତିଆ ନାହିଁ। ଶୋଇବା ଲାଗି ଆଉ ଜାଗା ନାହିଁ ମିଳିଲା, ଆସିକିନା ଶୋଇଛନ୍ତି। ଦେଖ ନା, ଶାନ୍ତି ଲାଗୁଥିବ। ଆଉ କିଛି ଭାଇମାନେ ଶୋଇଛନ୍ତି ତ। ଏବେ ଟିକେ ଛାଇଁ ପଳେଇ ଆସିଲା, ଯାହାକି ବହୁତ ଶାନ୍ତି ଲାଗୁଛି। ନହେଲେ ଖରା ଯେ ପ୍ରଚୁର, କିନ୍ତୁ ଆମ ଓଡ଼ିଶା ଭଳିଆ, ଓଡ଼ିଶା ପରିକା ଖରା ଲାଗେ ନାହିଁ, କିନ୍ତୁ ଲାଗୁଛି ଖରା। ଆଉ ଏଇ ଗଛ ଦେଖିବାକୁ ମିଳିବ। ଘର ଛୁଆ ଗୋଟେ ହେଇଛି, ଯେମିତିକା ଜଗନ୍ତି ସେଇଟା ଘର ଛୁଆଟା। କୋଉଠି ଯେମିତି କିଏ ଢୁକଲେ ଯୋଗାଯୋଗି କରନ୍ତି, ଧାନ ବିଲ ବୁଲାରେ ହୋଇଥାଏ, ସେମିତିକା ହୋଇଛି। ଓହୋ, ଗୋଟେ ଖାଇବା ଲାଗି ଦବ, ଚାଲ। ଆଜି ନାଇଁ, ପିଇବା ଲାଗି ଦଉଛନ୍ତି। ଚାଲ, ଶୋଷ ଲାଗିଲାଣି ଖରାରେ ବୁଲି ବୁଲି, କିଛି ଗୋଟେ ପିଇଦେବା। Pay and use toilet. ଆଜ ଭିତରେ ହାତୀ ବନାଉଛନ୍ତି ଦେଖ, ଖରା କାଟୁଛି ଦେଖାଯାଉଛି। ଏଇଟା କିଛି ଖାଇବା ଲାଗି ମିଳୁଛି। ଓ କ୍ୟାମେରା ସେଇଟା ଫୁଡ଼ଟା କେତେ ଟଙ୍କା ଲେଖା? ପଇସା ଶୁଣିନା ପିଲାମାନେ କାବା ପିଇବୁ ନାହିଁ, ପିଇବୁ ନାହିଁ ହଉଛନ୍ତି। ସ୍ଲାଇସଟା 30 ଟଙ୍କା, ସେ କାଚ ବୋତଲଟା। କିଆଟା ମିଳିଲା ସେଟା ଫେସବୁକ୍ ନା ଦେବ ଭାଇ। ହଁ, କ'ଣ ହେଲା? ମିଳିଗଲା। ଥଣ୍ଡା ନାହିଁ। ଥଣ୍ଡା କମ୍ ଅଛି। ଯୋଉ ଖରା କାଟୁଥିଲେ ଏଇଟା ଥଣ୍ଡା ହେବ କି ନାଇଁ ଦେଖ। ଅଛି। ଓ, ଏତେ ଜଲ୍ଦି ପିଇଦେଲ?
ଥଣ୍ଡା ପିଇବା 20 ଟଙ୍କା ମହଙ୍ଗା।
ହଉ। ଲାଲବାଗରେ ଏ ବି ତ କିରା କହୁଥିଲୁ ଗୋ ଡାଇଲଗଟା? କିରା କହୁଥିଲୁ ଡାଇଲଗଟା? ଡାଇଲଗଟା କହ, ଡାଇଲଗଟା କହ।
କହୁଥିଲୁ?
ପାର୍କରେ ଥଣ୍ଡା ପିଇବା ପଡ଼ିଗଲା ମହଙ୍ଗା। 15 ଟଙ୍କା ଥଣ୍ଡାକୁ 30 ଟଙ୍କା ଦିଆ।
କେତେ କେତେ କହୁଛନ୍ତି କି? କେତେ? ଝାଲମୁଢ଼ି କେତେ କହୁଛନ୍ତି?
ଦୋକାନ।
ଚଲ, ପୁରା ମ୍ୟାଡ଼ାମ ବୁଲୁଛନ୍ତି, ଯିବା ତାଙ୍କ ପଛକୁ ଯିବା। ଆସୁଛନ୍ତି, ବାଟ ଆସୁଛନ୍ତି, ଦେଖ। ଆଜି ମୁହଁ ଫେରିକିନା ପଳେଇଲେ, ପୁଣି ପଳେଇଲେ। ମୁଁ ଭିଡ଼ିଓ କରୁଛି ତ, ସେ ଦେଖିନା ପଳେଇଲେ। ଆଉ ହେଲା କି ନାଇଁ? ବୁଲୁଛନ୍ତି ସେମାନେ ବି ଆମ ପରିକା। ହଁ, ଫଟୋ ଉଠଉଛି ହେଲେ ତାଙ୍କ ସହିତ ଯାଇନା କିଛି ତ ନାହିଁ।
କହିଦେବି କି? କହିଦେବି ସତେ ସେଲ୍ଫି।
ହଁ, ଥାଉ, ଲାଜ ଲାଗୁଛି ତାଙ୍କ ସହିତ ଫଟୋ ଉଠେଇବା ଲାଗି। ମୁଇଁ ଏତେ ହେତା, ସେମାନେ ଏତେ ଗୁରା, କିରା କହିବେ ଲୋକେ? କ'ଣ କ'ଣ କଥା ଲାଗି ଲାଗି ଯାଉଛନ୍ତି ତାଙ୍କ ମନେ ମନେ। ସେ ସବୁ କଥା ତ କିଛି ବୁଝି ଫଟୋ।
ପାଣି ନାଇଁ ଛାଡ଼ିବ ଗୋଟା।
ଫଟୋ ଖିଚିବା ପାଇଁ ଅଛନ୍ତି ଭାଇନା, କହୁଛନ୍ତି ଫଟୋ, ଗ୍ରୁପ୍ ଫଟୋ। ଓହୋ, ବିରାଟ ବଡ଼ ଜାଗା କିନ୍ତୁ ବଢ଼ିଆ ଲାଗୁଛି ଭିତରକୁ ଆଇଲା ବେଳକୁ। ହଁ, କ'ଣ କହୁଛ?